ନୂଆ ଦାୟିତ୍ୱ ମିଳିବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ନବୀନଙ୍କ ନୂଆ ଟିମ୍। ତେବେ କ୍ୟାବିନେଟ୍ ମନ୍ତ୍ରୀ ଟୁକୁନି ସାହୁ, ପ୍ରମିଳା ମଲ୍ଲିକ, ପ୍ରଦୀପ ଅମାତ, ଅତନୁ ସବ୍ୟସାଚୀ ନାୟକ, ପ୍ରଫୁଲ୍ଲ ମଲ୍ଲିକ, ରାଷ୍ଟ୍ରମନ୍ତ୍ରୀ ଶ୍ରୀକାନ୍ତ ସାହୁ ଜଗା ଦର୍ଶନ କରିବା ପରେ ମନ୍ତ୍ରୀମାନେ ପ୍ରତିକ୍ରିୟା ରଖି କହିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରି ସେମାନେ ବେଶ ଆନନ୍ଦିତ। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରିବେ ବୋଲି କହିଛନ୍ତି। ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି, ରାଜ୍ୟ ମନ୍ତ୍ରିମଣ୍ଡଳରେ ପୂର୍ବପରି ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ରାଜ୍ୟର ପ୍ରତିଟି କାର୍ଯ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି କରାଯାଏ। ପ୍ରଦୀପ ଅମାତ କହିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରି ସେ ବେଶ ଆନନ୍ଦିତ। ପଦ ମିଳିବା ପରେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ନବୀନଙ୍କ ନୂଆ ଟିମ୍ର ସଦସ୍ୟ।
ଆମ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ସେ ଭଲ ରୁହନ୍ତୁ ଏବଂ ସେ ମୋ ଉପରେ ଆସ୍ଥା ଉପରେ ପ୍ରକଟ କରି ମୋତେ ଦ୍ୱିତୀୟବାର ପୁଣି ସେଇ ବିଭାଗ ଦାୟିତ୍ୱ ଦେଇଛନ୍ତି। ତେଣୁ ମୁଁ ମଧ୍ୟ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ରାଜ୍ୟବାସୀଙ୍କ ପାଇଁ ଯେଉଁ ଆମ ଦଳର ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଇଚ୍ଛା, ରାଜ୍ୟର ଉନ୍ନତି ବିକାଶ ହେବ ଆମ ବିଭାଗ ମାଧ୍ୟମରେ, ସେ କାର୍ଯ୍ୟକ୍ରମ ଆମେ ଯେଉଁଭଳି କରୁଛୁ ତାକୁ ମଧ୍ୟ ଆହୁରି ତ୍ୱରାନ୍ୱିତ କରିବୁ।
ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ସମୟରେ ଯାହା ବି ଦାୟିତ୍ୱ ଦେଇଛନ୍ତି, ତାକୁ ସୁଚାରୁ ରୂପେ ମୋର ଶକ୍ତି ମୋତେ ପରିଚାଳନା କରିଆସିଛି ଏବଂ ଆଗାମୀ ଦିନରେ ଏ ଯେଉଁ ସବୁ ବିଭାଗ ମୋତେ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାକୁ ମଧ୍ୟ ଠିକ୍ ଭାବରେ ପରିଚାଳନା କରିବି।
ଆମେ ତ ଜଗନ୍ନାଥ ପ୍ରେମୀ, ମହାପ୍ରଭୁଙ୍କୁ ଛାଡ଼ିଲେ କିଛି ହୁଏନି। ସବୁବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ହିଁ ମୁଣ୍ଡିଆ ମାରିକି ତାଙ୍କ ଆଶୀର୍ବାଦ ନେଉ। ତେଣୁ ଆଜି ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱ ନେବା ପରେ ଆଜି ମହାପ୍ରଭୁଙ୍କୁ ପ୍ରଣାମ କରିକିରି ଆଶୀର୍ବାଦ ମାଗୁଛୁ, କିଭଳି ଭାବରେ ସେ ଶକ୍ତି ଦିଅନ୍ତୁ, ଏ ଦାୟିତ୍ୱକୁ ଠିକଣା ଭାବରେ ନିଭେଇବୁ ଲୋକଙ୍କ ପାଇଁ, ଲୋକଙ୍କ ସେବାରେ।